Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଜଣାଇଦେବି, ଯେଉଁ ରିକ୍ରୁଟମେଣ୍ଟଟି ରହିବ ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025 ତରଫରୁ ରହିବ। ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ଗଲେ ଦେବାଗିରି କିଷାନ ଏଗ୍ରୋ ପ୍ରଡକ୍ଟ ପ୍ରଡ୍ୟୁସର କମ୍ପାନୀ, ଗଜପତି ବ୍ଲକ ଅଫିସରେ ରହିବ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ ରହିବ। କ୍ୟାଟେଗୋରୀ ବ୍ଲକ ଲେଭଲ୍ ଜବ୍ ରହିବ। Name of the post CEO post ରହିବ, କ୍ଲଷ୍ଟର କୋଅର୍ଡ଼ିନେଟର ରହିବ, ସେଲ୍ସ ଏକ୍ଜିକ୍ୟୁଟିଭ୍ ରହିବ। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ମାଧ୍ୟମରେ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ the posting, ଆପଣଙ୍କ ପୋଷ୍ଟିଂଟି ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 28 ଜୁଲାଇ 2025 ରହିଛି। Gender both male and female apply କରିପାରିବେ। ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025 ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟାକି ସିଇଓ ପାଇଁ ରହିବ, candidate should have completed Master of Business Administration or post graduate in diploma in a field of supply chain management, business and marketing, development study, economics, agriculture development, forest management from a recognized university or institute. ଆପଣ ଏ ଦିଆଯାଇଥିବା ଯେକୌଣସି କୌଣସି ମଧ୍ୟରୁ କୌଣସିଟି ମାଷ୍ଟର ଡିଗ୍ରୀରେ କୋର୍ସଟି କରିଥିବେ, ତାହେଲେ ଆପଣ ଏଇ ଡିଇ ସିଇଓ କୋର୍ସଟି କରିପାରିବେ। କ୍ଲଷ୍ଟର କୋଅର୍ଡ଼ିନେଟର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଦେଖିବାକୁ ଗଲେ candidate should have completed 12th in any discipline from a recognized university. ଆପଣ 12th complete କରିଥିଲେ ଆପଣ ଏଇ କ୍ଲଷ୍ଟର କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଲ୍ସ ଏକ୍ଜିକ୍ୟୁଟିଭର କ୍ୱାଲିଫିକେସନ୍ ଦେଖିବାକୁ ଗଲେ candidate should have completed 10th pass from a recognized university. ଆପଣ ଦଶମଟିଏ ପାସ୍ କରିଥିଲେ ଯେକୌଣସି ୟୁନିଭର୍ସିଟି ରେକଗ୍ନାଇଜେସନ୍ ବୋର୍ଡ଼ରେ ଆପଣ ସେଲ୍ସ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per recruitment notification age limit ସିଇଓଙ୍କ ପାଇଁ 28 ବର୍ଷରୁ 40 ବର୍ଷ ରହିବ। କ୍ଲଷ୍ଟର କୋଅର୍ଡ଼ିନେଟର 21 ବର୍ଷରୁ 30 ବର୍ଷ ରହିବ। ସେଲ୍ସ ଏକ୍ଜିକ୍ୟୁଟିଭର 25 ବର୍ଷରୁ 35 ବର୍ଷ ରହିବ। ମିନିମମ୍ ଏଜ୍ 21 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିବ। Age relaxation as per government rule ହିସାବରେ ଆପଣଙ୍କ ଓବିସିଙ୍କୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, SC 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ସାଲାରୀ ଦେଖିବାକୁ ଗଲେ ସିଇଓ ପାଇଁ 25,000 ପର୍ ମନ୍ଥ ସାଲାରୀ ରହିବ। କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ 8,000 ସାଲାରୀ ପର୍ ମନ୍ଥ ରହିବ। ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ 3,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ candidate selected by the process of no exam. ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ଗୋଟିଏ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଆପଣ ସବୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ଆପଣ ସେଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଏଇ ପୋଷ୍ଟଟି ମିଳିଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ general candidate free, EWS candidate free, OBC candidate free, PHD candidate free, ST SC candidate free, ସବୁ କ୍ୟାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ। ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକୁ ଦେଖିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। Certificate indicating the date of birth, ଆପଣଙ୍କ 10th certificate ଦେବେ। Two recent colour passport size photo ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ। ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଦେଖିବାକୁ ଗଲେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି, ଯେଉଁଟାକି 18 ଜୁଲାଇ 2025ରୁ ଆପ୍ଲାଏ ଷ୍ଟାର୍ଟ ଚାଲିଛି ଓ ଲାଷ୍ଟ ଡେଟ୍ ରହିବ 28 ଜୁଲାଇ 2025 ରହିବ। ଆପଣ ଏଇ ଡେଟ୍ ଭିତରେ ଅନଲାଇନ୍ ଆପ୍ଲାଏ କରିଦେଲେ ଆପଣ ଏଇ ଜବ୍ଟି ପାଇପାରିବେ। Block coordinator recruitment 2025 how to apply, ଆପଣ କେମିତି ଆପ୍ଲାଏ କରିପାରିବେ? Firstly, visit our official website link and then search the notification about latest job notification. ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଲେଟେଷ୍ଟ ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ। Then the candidate carefully read all the notification before apply the job. ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବା ପୂର୍ବରୁ ସେଇ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିଦେବେ। Then which detail required, please enter. ଆପଣଙ୍କ ଯେଉଁ ଯେଉଁ ଡିଟେଲ୍ସ ମାଗିଥିବ, ତାହା ଆପଣ ଦେଇପାରିବେ। Number 4, when registering the form, the candidate must have notes all required document. ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ମାଗିଥିବ, ଆପଣ ତାହା ରଖିବେ। Number 5, upload your recent passport size photo and signature. ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ। Number 6, and then a declaration from the candidate, carefully read and agree to. ଆପଣ ଡିକ୍ଲାରେସନ୍ଟି ଭଲ ଭାବରେ ପଢ଼ିବେ। Number 7, if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ।
Number 8, candidate can use any online payment such as credit card, debit card, UPI, net banking. ଆପଣ ଅନଲାଇନ୍ ପେମେଣ୍ଟ କରିବେ, ଯେଉଁଥିରେ କି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନହେଲେ UPI, net banking ମାଧ୍ୟମରେ ପେମେଣ୍ଟ କରିବେ। Number 9, you have not pay for this form, apply offline. ଆପଣ ଅଫଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିପାରିବେ ନାହିଁ। Number 10, then last click on submit button and take a hard copy for submit the form offline and wait for the exam date and admit card. ଆପଣ ସବମିଟ୍ କରିସାରିଲା ପରେ ଆପଣ ଏକ୍ଜାମ୍ ଡେଟ୍ ଓ ଆଡ଼ମିଟ୍ କାର୍ଡ଼ ପାଇଁ ୱେଟ୍ କରିବେ। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ, ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ। 11, because of it is a offline application form, so you fill the form and send the given below. ଆପଣ ଏଇଟା ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ତ ଆପଣ ଏଇ ଆପ୍ଲିକେସନ୍ ଫର୍ମଟି ଭଲ ଭାବରେ ଫିଲ୍ଅପ୍ କରିକି ଏଇ ତଳେ ଦିଆଯାଇଥିବା ଲୋକେସନ୍ଟିକୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ସେଇ ଲୋକେସନ୍ଟି ହେଲା ଦେବାଗିରି କିଷାନ Agro Products Producer Company Private Limited, Old Excise Office, room number 2, Paralakhemundi, Gajapati, Odisha, pin number 761200। ଏହି ଲୋକେସନ୍ଟିକୁ, ଏହି ପିନ୍ ନମ୍ବର ଲୋକେସନ୍ଟିକୁ ଆପଣ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ପଠାଇବେ ପୋଷ୍ଟାଲ ମାଧ୍ୟମରେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।